ହିନ୍ଦୋଳ ବିଧାୟିକାଙ୍କର ବିଭିନ୍ନ ଉନ୍ନୟନ କାର୍ଯ୍ୟ ପରିଦର୍ଶନ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ସଦା ସର୍ବଦା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ତତ୍ପର, ଏହା ତାଙ୍କ କାର୍ଯ୍ୟରୁ ଜଣାପଡ଼େ। ହିନ୍ଦୋଳର ଜନପ୍ରିୟ ନେତ୍ରୀ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ନିଜସ୍ୱ ଉଦ୍ୟମରେ ଏବଂ ବିଧାୟକଙ୍କ ପ୍ରସ୍ତାବକୁ ଅନୁମୋଦନ କରି ନିର୍ବାଚନ ମଣ୍ଡଳୀର କୁତମ ଘଟିପିରି ଅଞ୍ଚଳରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରେ ବହୁ ଉନ୍ନୟନ କାର୍ଯ୍ୟ ଯଥା ସମସ୍ତ ମନ୍ଦିର ମଠର ଉନ୍ନତିକରଣ ହେଉଛି। ଏଥିସହ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହେଉଛି। ଏସବୁ କାର୍ଯ୍ୟ ବିଧାୟିକା ପରିଦର୍ଶନ କରିବା ସହ ତଦାରଖ କରିଥିଲେ ଓ କିଭଳି ଆହୁରି ସଠିକ ଭାବରେ କାର୍ଯ୍ୟ ହେବା ଆବଶ୍ୟକ ନିର୍ଦ୍ଦେଶ ଦେଇଥିଲେ ଏବଂ ଅଞ୍ଚଳର ବିଭିନ୍ନ ବର୍ଗର ଜନତାଙ୍କ ସୁଖ ଦୁଃଖରେ ସାମିଲ ହୋଇଥିଲେ। ଜନସାଧାରଣ ମଧ୍ୟ ସେମାନଙ୍କର ପ୍ରିୟ ନେତ୍ରୀଙ୍କୁ ପାଖରେ ପାଇ ବହୁତ ଖୁସି ହେବା ସହ ନିଜ ନିଜର ସମସ୍ୟା କହିବା ସହ ବିଧାୟିକା ମଧ୍ୟ ସବୁ ଶୁଣିଥିଲେ ଏବଂ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଥିଲେ। ମାନ୍ୟବର ବିଧାୟକଙ୍କ ଜନପ୍ରିୟତା ଦେଖି କିଛି କୁଚକ୍ରୀ ବିଭିନ୍ନ ଉପାୟରେ ବିଧାୟକଙ୍କ ବିରୋଧରେ ଅପଚେଷ୍ଟା କରିଥିଲେ ମଧ୍ୟ ଜନସାଧାରଣ ତାହା ଗ୍ରହଣ କରୁନଥିବାରୁ ସେମାନେ ହତାଶ ହୋଇପଡୁଛନ୍ତି। ଏଥିସହ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ଦୈନନ୍ଦିନ ହତାଶ ହୋଇ ନୂଆ ନୂଆ କାହାଣୀ ରଚନା କରୁଛନ୍ତି, ଯାହାକି ହିନ୍ଦୁ ଭୋଟର ଅଗ୍ରାହ୍ୟ କରିଦେଉଛନ୍ତି ଏବଂ ବିଧାୟିକା ସୀମାରାଣୀଙ୍କ ଜନପ୍ରିୟତା ଦିନକୁ ଦିନ ଆହୁରି ବୃଦ୍ଧି ପାଇବାରେ ଲାଗୁଛି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ସମୁଦାୟ ସମୟ ବିତାଇ ଦେଉଥିବା ବେଳେ କଥା କମ୍ କାମ ବେଶୀରେ କରି ଦେଖାଉଛନ୍ତି। ହିନ୍ଦୋଳର ସମସ୍ତ ପ୍ରକାର ଉନ୍ନତିରେ ବିଧାୟିକା କାମରେ କରି ଦେଖାଇଥିବାରୁ ଜନସାଧାରଣ ପୁଣି ଥରେ ସୀମାରାଣୀଙ୍କୁ ବିଧାୟିକା ଭାବରେ ନିର୍ବାଚିତ କରିବାକୁ ମନସ୍ଥ କରିସାରିଲେଣି, ଯାହାକି ତାଙ୍କ ଲୋକପ୍ରିୟତା ଏବଂ ଜନସାଧାରଣଙ୍କ ଆଲୋଚନାରୁ ସ୍ପଷ୍ଟ ପାରି ହୋଇପଡୁଛି। ବିଜେଡିର ହାଇକମାଣ୍ଡ ମଧ୍ୟ ଅନୁଭବ କରିସାରିଲେଣି, ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ସୀମାରାଣୀଙ୍କ ବ୍ୟତୀତ ଅନ୍ୟ କେହି ବିକଳ୍ପ ନାହିଁ। ବିରୋଧୀ ଦଳକୁ ଟକ୍କର ଦେବା ସହ ଜନସାଧାରଣଙ୍କ ପାଇଁ ସୀମାରାଣୀ ନାୟକ ହିଁ ଉପଯୁକ୍ତ ବ୍ୟକ୍ତିତ୍ୱ। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।